Good morning, everybody. Welcome to lecture number 1 of dual nature of radiation. Before class ରେ ଆମର atomic physics ର atoms part ଟା complete ହେଇଯାଇଥିଲା। ଏବେ ଆମେ dual nature of radiation ପଢିବା। ଦେଖ, limitation of Bohr's atomic model ରେ ଆମେ ପଢିଥିଲେ, it fails to explain the wave nature of particles. ତା ମାନେ particles like electron, protons, photon, positron, they having dual character. One is the particles character, means light energy, which is explained by phenomena like reflection, refraction, etc. And which is experimentally proved by the Einstein, and other character is the wave character, which is shown by the phenomena like wave optics, that is diffraction, polarization and scattering, and experimentally confirmed by Davisson and Germer as per the de Broglie hypothesis. ତା ମାନେ ଯେତେ ବି ପାର୍ଟିକଲ୍ସ ତମେ ଦେଖୁଛ ନେଚରରେ, ଇଲେକ୍ଟ୍ରନ୍ସ ହେଲା କି ପ୍ରୋଟନ୍ସ ହେଲା କି ନ୍ୟୁଟ୍ରନ୍ସ ହେଲା, ପ୍ରତ୍ୟେକ ପାର୍ଟିକଲ୍ସ ର ଦିଟା କ୍ୟାରେକ୍ଟର ଥାଏ। ଗୋଟେ ହେଲା particles characters, means light energy। ତା ମାନେ ଯେତେବେଳେ ଗୋଟେ ପାର୍ଟିକଲ୍ସ ଟେ ପ୍ରୋପାଗେଟ ହବ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ତାର କିଛି ଗୋଟେ ଲାଇଟ୍ ଏନର୍ଜି ଅଛି ବୋଲି ତମକୁ ଲାଗିବ, ଆଉ ଯୋଉଟା କି ଆଇନଷ୍ଟାଇନ ଏକ୍ସପେରିମେଣ୍ଟାଲି ପ୍ରୁଭ କରିଥିଲେ। ଆଉ ଇଏ ଅପ୍ଟିକ୍ସ ର ରେ ଅପ୍ଟିକ୍ସ ପାର୍ଟ କୁ ଶୋ କରିବ, ଯେମିତି ରିଫ୍ଲେକ୍ସନ, ରିଫ୍ରାକ୍ସନ, ଏଇ ଫେନୋମେନା ଆମେ ଷ୍ଟଡି କରିପାରିବା। ବାକି ଆଉ ଗୋଟେ କ୍ୟାରେକ୍ଟର ହେଲା କଣ ନା ୱେଭ କ୍ୟାରେକ୍ଟର। ଆଉ ଏଇ ୱେଭ କ୍ୟାରେକ୍ଟରଟାକୁ ଡି ବ୍ରୋଗଲି ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ପ୍ରଥମେ ଗୋଟେ ହାଇପୋଥେସିସ୍ ଗୋଟେ ଦେଲେ, ଗୋଟେ ଚିନ୍ତା କରିକି କହିଲେ ଯେ ପାର୍ଟିକଲ୍ସ ର ୱେଭ କ୍ୟାରେକ୍ଟର ଅଛି ବୋଲି। ତାକୁ ପ୍ରୁଭ କଲେ ଆଉ ଦୁଇ ଜଣ ସାଇଣ୍ଟିଷ୍ଟ, ଜଣେ ହେଲେ ଡାଭିସନ ଆଣ୍ଡ ଜର୍ମର। ତା ମାନେ ସିଧାସଳଖ କହିବା ପାଇଁ ହେଲେ ପାର୍ଟିକଲ୍ସ ମାନଙ୍କର ଦିଟା ନେଚର ଥାଏ। ତା ମାନେ ଯେତେବେଳେ ଗୋଟେ ପାର୍ଟିକଲ୍ସ ଟେ କିଛି ଏନର୍ଜି ରାଡିଏଟ କରିବ, ସେତେବେଳେ ତାର ଦିଟା ନେଚର ଥିବ। ଗୋଟେ ହେଲା ପାର୍ଟିକଲ୍ସ ନେଚର, ତା ମାନେ ତାର ନିର୍ଦ୍ଦିଷ୍ଟ ଗୋଟେ ଲାଇଟ୍ ଏନର୍ଜି ଥିବ, ଆଉ ସେ ଯେତେବେଳେ ପ୍ରୋପାଗେଟ ହବ, ଏମିତି ୱେଭ ଫର୍ମେସନ କଲା ବେଳେ ପ୍ରୋପାଗେଟ ହବ। ୟାକୁ ଏବେ ଆମେ ଏଇ ଦିଟାକ ନେଚରକୁ ନେଇ ଏ ଡୁଆଲ ନେଚର ଅଫ ରାଡିଏସନ ତିଆରି ହେଇଛି। ଏବେ ଆମେ ଦେଖିବା ପିଲେ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଦେଖ, ମୁଁ ତମକୁ କହିଥିଲି ଆଟମିକ ଫିଜିକ୍ସ ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଦିଟା ଅଛି। ଗୋଟେ ହେଲା ବୋର୍ସ ଆଟମିକ ମଡେଲ, ଆଉ ଗୋଟେ ହେଲା ଆଜି ଯୋଉଟା ପଢିବା photo electric effect. Bohr's atomic model ଥିଲା ଡେରିଭେସନ ଇକ୍ୱେସନ ୱାଇଜ, ଏ ତ ଥିଓରିଟିକାଲ କନସେପ୍ଟ ଅଛି। ତେଣୁ ଯଦି ଏ ବର୍ଷ ବୋର୍ସ ଆଟମିକ ମଡେଲ ନ ପଢିବ, ତାହେଲେ ଡେଫିନେଟଲି ଫଟୋ ଇଲେକ୍ଟ୍ରିକ ପଢିବ। ତେଣୁ ଏ ବୋର୍ସ ମଡେଲ ନହେଲେ ଫଟୋ ଇଲେକ୍ଟ୍ରିକ, ଏଇ ଦିଟା ଯାକ ସିଓର ଏ ଭିତରୁ ଗୋଟେ ପଡିବ ମାନେ ପଡିବ, ଏଟା 100% ଗ୍ୟାରେଣ୍ଟି। ତେଣୁ ବୋର୍ସ ମଡେଲ ଯେମିତି ଇମ୍ପୋର୍ଟାନ୍ସ, ସେମିତି ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଯେଟା ପଢିବା ପାଇଁ ଯାଉଛି, ଏଟା ସେମିତି ଇମ୍ପୋର୍ଟାନ୍ସ। ଭଲସେ ଶୁଣ ଠିକ ଠାକ। ଆମେ ଫାର୍ଷ୍ଟ ପଢିବା ଆଗ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଦେଖ, ଏଇ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କୁ ଆଇନଷ୍ଟାଇନ ସେ ଏକ୍ସପେରିମେଣ୍ଟାଲି ପ୍ରୁଭ କରିଥିଲେ। ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ବା ଫଟୋ ଇଲେକ୍ଟ୍ରିକ ଏମିସନ କହିଲେ କଣ? ମୁଁ ଯେତେବେଳେ ସେମିକଣ୍ଡକ୍ଟର ପଢେଇଥିଲି ଫାର୍ଷ୍ଟ କ୍ଲାସରେ, ଚାରିଟା ଇଲେକ୍ଟ୍ରୋନିକ ଏମିସନ ପଢେଇଥିଲି: photoelectric emission, thermionic emission, field emission and secondary emission. ତ ଫଟୋ ଇଲେକ୍ଟ୍ରିକ ଏମିସନ କଣ କହିଥିଲି ଯେ ଏଇଟା it is a type of electronic emission in which electrons are emitted from a metallic body by applying light energy. ତାମାନେ ସେ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ମେଟାଲିକ ବଡିରେ କିଛି ଲାଇଟ୍ ଏନର୍ଜି ଇନସିଡେଣ୍ଟ ହୁଏ, ସେତେବେଳେ ସେହି ମେଟାଲ୍ସ ବଡିରୁ କିଛି ଫ୍ରି ଇଲେକ୍ଟ୍ରନ୍ସ ଗୁଡାକ ଏମିଟେଡ ହୁଏ, ଆଉ rate of flow of charge is constitute a current. ତ ଏଇ ଜାଗାରେ ଯେହେତୁ ଲାଇଟ୍ ଏନର୍ଜି ପଡିବା ଫଳରେ ଇଲେକ୍ଟ୍ରନ୍ସ ଗୁଡାକ ଫ୍ଲୋ କରୁଛି, ତ ଯୋଉ କରେଣ୍ଟଟା କନଷ୍ଟିଚ୍ୟୁଟ ହଉଛି ତାକୁ କୁହାଯିବ ଫଟୋ କରେଣ୍ଟ। ଫଟୋ କରେଣ୍ଟ ବା ସିମ୍ପଲ କଲା ଯେ ଫଟୋ ଇଲେକ୍ଟ୍ରିକ କରେଣ୍ଟ। ଏବେ ଦେଖିବା ଆଇନଷ୍ଟାଇନ କେମିତି ଏଟାକୁ ଏକ୍ସପେରିମେଣ୍ଟାଲି ପ୍ରୁଭ କଲେ। ଆମେ ଦେଖ, ମୁଁ ଡାଇଗ୍ରାମଟା କରିଛି। ଏ ଡାଇଗ୍ରାମଟା ଯେମିତି କରାହେଇଛି ତମେ ସେମିତି ଡାଇଗ୍ରାମଟା କରିବ। ମୁଁ ଡାଇଗ୍ରାମଟା କରିଛି, ଦେଖ, ଏଟା ତାଙ୍କର ସେଟଅପ୍, ଆଇନଷ୍ଟାଇନଙ୍କର experimental setup of Einstein photoelectric effect। କଣ ହେଇଛି ତ ଦେଖ ପିଲେ, ଏଇ ଯୋଉ ତମେ ଦେଖୁଛ, ଏଇଟା ଗୋଟେ ଗ୍ଲାସ ଭାକ୍ୟୁଟେଡ ଟ୍ୟୁବ, ଏଟା ଗୋଟେ ଗ୍ଲାସ ଭାକ୍ୟୁଟେଡ ଟ୍ୟୁବ ଅଛି। ଏଟା ଏମିତି ସିଲିଣ୍ଡ୍ରିକାଲ ସେପ୍ ଅଛି। ଆଉ ଏଇଟା ହେଲା ୱିଣ୍ଡୋ ସାଇଡ। ଏଇ ୱିଣ୍ଡୋ ସାଇଡ ଦେଖ ପିଲେ, ମୁଁ କଣ କରିଛି, ୱିଣ୍ଡୋ ସାଇଡ କ୍ୱାର୍ଟଜ ମ୍ୟାଟେରିଆଲ ରେ କନଷ୍ଟିଚ୍ୟୁଟ କରିଛି। ତା ମାନେ ଏଥିରୁ କୌଣସି ଏୟାର ମିଡିୟମଟା ମାନେ ଇନସର୍ଟ ହେଇପାରିବନି, ଏୟାର ମିଡିୟମଟା ପାସ୍ ହେଇପାରିବ ନାହିଁ। କିନ୍ତୁ ଯଦି ଲାଇଟ୍ ଏନର୍ଜି ଦିଆଯାଏ, ଲାଇଟ୍ ଏନର୍ଜି ଏଇ କ୍ୱାର୍ଟଜ ମ୍ୟାଟେରିଆଲ ଦେଇକି ପାସ୍ କରିବ। ଏଟା ହେଲା ଗୋଟେ ଏସ୍ ଲେଖିଛି। ଏସ୍ କହିଲେ କଣ ନା ଏସ୍ କହିଲେ ସୋର୍ସ ଅଫ ଲାଇଟ୍, ଯେକୌଣସି ଗୋଟେ ଲାଇଟ୍ ସୋର୍ସ ଅଛି, ଫର ଏକ୍ସାମ୍ପଲ ତମେ ସନଲାଇଟ କହିପାରିବ। ତ ଯେତେବେଳେ ଗୋଟେ ସନଲାଇଟ ଦେଖ ପିଲେ, ଏଇଟା କଣଟା? ଏଇଟା ଗୋଟେ କ୍ୟାଥୋଡ, ଦିଟା ଇଲେକ୍ଟ୍ରୋଡ ଅଛି, ହେଲା କ୍ୟାଥୋଡ, ହେଲା ଏନୋଡ।
ନେଗେଟିଭ ଚାର୍ଜ, ତା ମାନେ ସୋର୍ସ ଅଫ ଇଲେକ୍ଟ୍ରନ୍ସ। ଦେଖ ପିଲେ, ଯୋଉ କ୍ୟାଥୋଡଟା ମୁଁ ଗୋଟେ କୋଟେଡ କରିଛି, କୋଉଥିରେ କୋଟେଡ କରିଛି ନା ଗୋଟେ ଫଟୋ ସେନ୍ସିଟିଭ ମ୍ୟାଟେରିଆଲ କୋଟେଡ କରିଛି। ତା ମାନେ ଯଦି photo sensitive material, photo means light, sensitive and sense କରିବ। ତା ମାନେ ଯଦି ଏ ମ୍ୟାଟେରିଆଲ ବାଇ କ୍ୟାଥୋଡ ଉପରେ କିଛି ଲାଇଟ୍ ଏନର୍ଜି ପଡୁଛି, ୟାର ସେନ୍ସର ସାହାଯ୍ୟ ସେନ୍ସର ଜାଣିବ ଆଉ ଏଇ ମେଟାଲ୍ସ ବଡିରୁ କିଛିଟା ଫ୍ରି ଇଲେକ୍ଟ୍ରନ୍ସ କୁଆଡକୁ ଯିବ ନା ଏଇ ଏନୋଡ ଆଡକୁ ଯିବ, କାହିଁକି ନା ଏନୋଡଟା ଆମର ହଉଛି ପଜିଟିଭ ଚାର୍ଜ। ଆଉ ଦେଖ କଣ ହେଇଛି ନା ଟୋଟାଲ ସେଟଅପ ରେ ମୁଁ ଗୋଟେ ଏମିଟର୍ସ ଲଗେଇଛି, emitters which measures the amount of electric current। ଗୋଟେ ଭୋଲ୍ଟମିଟର ଲଗେଇଛି which measures the potential difference। ଆଉ ଗୋଟେ ଦେଖ ପିଲେ, ଏଇ ଯୋଉ ସିମ୍ବଲ ଦେଖୁଛ, ଏମିତି ଯୋଉ ସିମ୍ବଲ ଟା ପିଲେ ହେଇଛି, ଇଏ ହେଲା ଖାଲି ରେଜିଷ୍ଟାନ୍ସ ସିମ୍ବଲ। ଯଦି ଏଇଭଳି ଲେଖା ହଉଛି, ଏଟା ହେଲା ରିଓଷ୍ଟାଟ ସିମ୍ବଲ। RH କହିଲେ ରିଓଷ୍ଟାଟ, ରିଓଷ୍ଟାଟ କହିଲେ ଭାରିଏବଲ ରେଜିଷ୍ଟାନ୍ସ। ତା ମାନେ ଏଟା ହେଲା ଭାରିଏବଲ ରେଜିଷ୍ଟାନ୍ସ। ଯଦି ଏମିତି ଖାଲି ଥିବ, ଏଟା ହେଲା ଫିକ୍ସଡ ରେଜିଷ୍ଟାନ୍ସ। ଯଦି ଏଇଭଳି ଥିବ, ଏଟା ହେଲା ଭାରିଏବଲ ରେଜିଷ୍ଟାନ୍ସ। ଆଉ ପିଲେ, ଏଇଟା ଗୋଟେ ରିଭର୍ସିଂ ସୁଇଚ ରେ ଲାଗିଛି, ଆର ଗୋଟେ ରିଭର୍ସିଂ ସୁଇଚ, ଉଲ୍ଟା ସୁଇଚ ରେ ଲାଗିଛି। ଆଉ ମୁଁ ଗୋଟେ ସିମ୍ପଲି ଗୋଟେ ବ୍ୟାଟେରୀ ପାଖାପାଖି 10 ଭୋଲ୍ଟ ର ବ୍ୟାଟେରୀ ସହିତ କନେକ୍ସନ କରାହେଇଛି। ତ ଦେଖ ପିଲେ, କଣ ହଉଛି, ଇଏ ହେଲା ତମର ଏକ୍ସପେରିମେଣ୍ଟାଲ ସେଟଅପ୍। ଫାର୍ଷ୍ଟ ଜିନିଷ କହୁଛି କଣ, ଲାଙ୍ଗୁଏଜ ପିଲେ କନଷ୍ଟ୍ରକ୍ସନ କୁ ଭଲସେ ଶୁଣ। It consists of a glass evacuated tube. ଏହା ଗୋଟେ ଗ୍ଲାସ ଇଭାକୁଏଟେଡ ଟ୍ୟୁବ କୁ ନେଇ ତିଆରି ହେଇଛି। It consists of two electrodes, namely cathodes and anode. And the cathode is coated with photosensitive material which emit the electrons, so called as emitters. Anode is positive with respect to cathode, which collect the electrons and called as collector. And the total setup is consist of an emitters, voltmeter, rheostat, reversing switch and a battery. ଇଏ ତମର ହେଲା ଏକ୍ସପେରିମେଣ୍ଟାଲ ସେଟଅପ୍। ଏବେ ଆମେ ଦେଖିବା ପିଲେ, ଅବଜରଭେସନ ଦେଖିବା। ଏ ଆକ୍ଚୁଆଲି କଣ ଅବଜରଭେସନ କଲେ? ଆଇନଷ୍ଟାଇନ ଏକ୍ସପେରିମେଣ୍ଟ ସେଟଅପ୍ ନେଲେ, ସେ ଏକ୍ସପେରିମେଣ୍ଟ କଲେ। ଏକ୍ସପେରିମେଣ୍ଟ କଲା ପରେ ଦେଖ ପିଲେ, ସେ କଣ ଅବଜରଭେସନ କଲେ ନା ଆମେ ପଢିବା ଅବଜରଭେସନ। ଆମର ଦେଖ ପିଲେ, ସବୁ ପ୍ରାକ୍ଟିକାଲ ଯେମିତି ହୁଏ, aim of experiment, apparatus required, circuit diagram ବା ସେଟଅପ୍, ତାପରେ ଆସିବ ଅବଜରଭେସନ। ଦେଖ ପିଲେ, ଫାର୍ଷ୍ଟ ଅବଜରଭେସନ ସେ କଣ କଲେ ନା ଇଫେକ୍ଟ ଅଫ, ଫାର୍ଷ୍ଟ ଅବଜରଭେସନ ହେଲା effect of photoelectric current. Photoelectric current ବା ଫଟୋ କରେଣ୍ଟ, ତାମାନେ ଲାଇଟ୍ ଏନର୍ଜି ଆପ୍ଲାଏ କରିବା ଦ୍ୱାରା ଇଲେକ୍ଟ୍ରନ୍ସ ଟା ପାସ୍ ହେଲେ ସେ rate of flow of charge କୁ କୁହାଗଲା ଫଟୋ ଇଲେକ୍ଟ୍ରିକ କରେଣ୍ଟ ବା ଫଟୋ କରେଣ୍ଟ। ସିମ୍ପଲ କଥା, ଲାଇଟ୍ ଏନର୍ଜି ଆପ୍ଲାଏ କରିବା ଦ୍ୱାରା ଯେହେତୁ ଇଲେକ୍ଟ୍ରନ୍ସ ଟା ମୋସନ ଫ୍ଲୋ କରୁଛି ଆଉ ଇଲେକ୍ଟ୍ରନ୍ସ ଟା ଫ୍ଲୋ କଲେ କରେଣ୍ଟ କନଷ୍ଟିଟ୍ୟୁଟ ହୁଏ ଲାଇଟ୍ ଏନର୍ଜି ଦ୍ୱାରା ବୋଲି ଏଟା କୁହାଗଲା ଫଟୋ ଇଲେକ୍ଟ୍ରିକ କରେଣ୍ଟ ବା ସିମ୍ପଲ କୁହାଯାଏ ଫଟୋ କରେଣ୍ଟ। ତ ହେଲା effect of photoelectric current, effect of photoelectric current and intensity of incident light. ଦେଖ ପିଲେ, ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଲାଇଟ୍ କହିଲେ କଣ? ଆମର ଯୋଉ ସୋର୍ସ ରୁ ଯୋଉ ଲାଇଟ୍ ଟା ପଡୁଛି କ୍ୟାଥୋଡ ଉପରେ, intensity of incident light, ଆମର ଯୋଉ ସୋର୍ସ ରୁ କ୍ୟାଥୋଡ ଉପରେ ଯୋଉ ଲାଇଟ୍ ଟା ପଡିଲା ତାର ଇଣ୍ଟେନ୍ସିଟି କେତେ, ତା ମାନେ ତାର ବ୍ରାଇଟନେସ୍ ଟା କେତେ। ମନେକର ମୁଁ କହିବି, ଦେଖ ପିଲେ, ଖରା ଦିନ କଥା, 8ଟା ଯଦି ପାଗ ଠିକ ଠାକ ଥିବ, 8ଟା ବେଳକୁ ଗୋଟେ ଖରା ପଡୁଛି, 10ଟା ବେଳକୁ ଗୋଟେ ଖରା ପଡୁଛି, 12ଟା ବେଳକୁ ଗୋଟେ ଖରା ପଡୁଛି। କାହାର ଇଣ୍ଟେନ୍ସିଟି ମାନେ କାହାର ପ୍ରଖରତାଟା ଅଧିକା? 12ଟା ବେଳକୁ ଯୋଉ ଖରା। ତା ମାନେ ପିଲେ ବୁଝିପାରିଲେ ଇଣ୍ଟେନ୍ସିଟି କହିଲେ କଣ? ଇଣ୍ଟେନ୍ସିଟି କହିଲେ ବ୍ରାଇଟନେସ୍, କାରଣ ପ୍ରଖରତା ଅଧିକା। ତା ମାନେ 12ଟା ବେଳକୁ ଯୋଉ ଖରାଟା ହଉଛି ସେଟା ତାର ଇଣ୍ଟେନ୍ସିଟି ଅଧିକା, ମାନେ ତାର ପ୍ରଖରତା ହଉଛି ଅଧିକା। ତାହେଲେ ମୁଁ ତାର ସିମ୍ପଲ କଥା କହିଲେ, ମନେକର ଗୋଟେ ଗ୍ରାଫ ଡ୍ର କରୁଛି, ଗୋଟେ ଗ୍ରାଫ ଡ୍ର କରୁଛି, intensity of incident light, intensity of incident, incident କହିଲେ ଯୋଉ ଲାଇଟ୍ ଟା ପଡୁଛି ତାକୁ ଇନସିଡେଣ୍ଟ କୁହାଗଲା। ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଗୋଟେ ହେଲା, ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଲାଇଟ୍ କୁ ନେଇଛି x Axis ରେ, ଆଉ y Axis ରେ ମନେ ନେଇଛି କାହାକୁ ନା ଫଟୋ ଇଲେକ୍ଟ୍ରିକ କରେଣ୍ଟ ବା ସିମ୍ପଲ କଲା ଯେ ଫଟୋ କରେଣ୍ଟ କୁ ନେଇଛି y Axis ରେ। ସିମ୍ପଲ କଥା କହିଲେ କଣ, ଯେତେ ଅଧିକ ଲାଇଟ୍ ଏନର୍ଜି ପଡିବ ସେତେ ଅଧିକ ଇଲେକ୍ଟ୍ରନ୍ସ ଟା ଏମିସନ ହବ, ଆଉ ଯେତେ ଅଧିକ ଇଲେକ୍ଟ୍ରନ୍ସ ଏମିସନ ହବ ଅଧିକ ଚାର୍ଜ ଫ୍ଲୋ ହବ, କାହିଁକି ନା କ୍ୱାଣ୍ଟାଇଜେସନ ଚାର୍ଜ କହିଛି Q equals to ne, number of electrons ବଢିଲେ ଚାର୍ଜ ଟା ବଢିବ, ଆଉ ଚାର୍ଜ ଯେତେ ଅଧିକା ହବ କରେଣ୍ଟ ଟା ବା ଫଟୋ କରେଣ୍ଟ ସେତେ ଅଧିକା ହବ। ତା ମାନେ ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଲାଇଟ୍ ଉପରେ ଏଇ ଫଟୋ କରେଣ୍ଟ।